ଜୟ ଜଗନ୍ନାଥ ସାଙ୍ଗମାନେ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବେ ଆଉ ଖୁସିରେ ଥିବେ। ଆମେ ବି ଭଲ ଅଛୁ। ଆଜି ହେଉଛି ଗୁରୁବାର, ଆଉ ଗୁରୁବାର ତୃତୀୟ ପାଳି ଗୁରୁବାରର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା ସହିତ ମୁଁ ଆଜି ମୋର ଭିଡ଼ିଓଟିକୁ ଆରମ୍ଭ କରୁଛି। ତ ଏବେ ଆସିକି ସକାଳ 4ଟା ହେଇଛି, ଭୋର 4ଟା। ତ ଆମେ ଉଠି ଯାଇଥିଲୁ ଆଉ ଆମର ଏବେ ସବୁ ଲିପା ଧୁଆ ହେଉଛି। ଲିପା ଧୁଆଟା ଆମର ସାଙ୍ଗମାନେ ବୁଧବାର ଦିନ ହେବା କଥା, କିନ୍ତୁ ବୁଧବାର ଦିନ ଆମର ଯେହେତୁ ଛୁତିରିକା ହେଇଯାଇଥିଲା, ଆପଣମାନଙ୍କୁ ମୁଁ ଆଉ ଗୋଟେ ଭିଡ଼ିଓରେ କହିଥିଲି ଯେ ଗୁରୁବାର ଆମର ହେଇନାହିଁ ଆଉ ଏଥର ହିଁ ହେବ। ତ ଆମର ଛୁତିରିକା ହେଇଯାଇଥିଲା, ସେଥିପାଇଁ କାଲି କିଛି ବି ମଜା ଧୁଆ ହେଇନି। ଆଜି ହେଉଛି 11 ଦିନ, ଆଉ 11 ଦିନରେ ଆମର ପୂଜାଟା ହେବ। ସମସ୍ତେ କରନ୍ତିନି, କିନ୍ତୁ ଆମର ଯେହେତୁ ପୂଜକ ଲୋକମାନେ ମାଳି ଲୋକ, ତ ଆମର ତ ଶିବ ପୂଜକ, ଆମର ମନ୍ଦିରକୁ ଯାଉ 11 ଦିନରେ, ତ ସେଥିପାଇଁ 11 ଦିନରେ ହିଁ ଆମର ମାଣ ବି ବସିବ, ଗୁରୁବାର ବି ହେବ। ତ ସେଥିପାଇଁ ସକାଳୁ ଆଜି ସବୁ କାମ କରିବାକୁ ହିଁ ପଡ଼ିବ। ଯାହା ସବୁ କାଲି ହେଇଥାନ୍ତା, ବୁଧବାର ଦିନ ହିଁ ଏସବୁ କାମ ହେଇଥାନ୍ତା, ଆଉ ଆଜି ହିଁ କରିବାକୁ ପଡ଼ୁଛି। ତ ଆମର ସକାଳୁ ଯେମିତି ମଜା ଧୁଆ ସବୁ ଠାକୁରାଣୀଙ୍କର ସାମାନ ପତ୍ର ମଜା ମଜି ହେଇଯାଇଛି, ଜିନିଷପତ୍ର ହେଇଯାଇଛି। ଝୋଟି ଚିତା ବି ଆଜି ହିଁ ପଡ଼ିଲା, କାଲି ହେଇଥାନ୍ତା। ଆଉ ଝୋଟି ସକାଳୁ ହିଁ ବତୁରା ହେଲା, ଚାଉଳ ବତୁରାଇଲା ପରେ ଝୋଟି ପଡ଼ିଛି। ତ ମୁଁ ଏଇଠି ଝୋଟି ସବୁ ସକାଳୁ ହିଁ ପକାଇ ଦେଇଥିଲି। ଆଉ ଏବେ ମାଆଙ୍କୁ ଏଇଠି ସ୍ୱାଗତ ଜଣେଇଦେବା ଆମେ ଗୋବର ଫୁଲ ଦେଇକିନା ଆଉ ଧୂପ ଦୀପ ସବୁ ଦେଇକିରି ଏଇଠୁ ମାଆଙ୍କୁ ସ୍ୱାଗତ ଜଣେଇବା। ସ୍ୱାଗତ ଜଣେଇଲା ପରେ ଆମେ ଆମ ଘରକୁ ମାନେ ଠାକୁର ଘରକୁ ଯିବା। ଠାକୁର ସେଇଠି ଠାକୁରାଣୀଙ୍କର ଗାଧୁଆ ପାଧୁଆ ଆଉ ଠାକୁରାଣୀଙ୍କୁ ବସେଇବା ସବୁ ସେ କାମ ସେଇଠି ସବୁ କରିବା। ତ ଏଇଠି ମୁଁ ଏବେ ଦାଣ୍ଡରୁ ସ୍ୱାଗତ ଜଣେଇ ଦେଉଛି ମାଆଙ୍କୁ ଘର ପାଇଁ। ତ ଏଇଠି ଏଇଟା ପାହାନ୍ତିଆରୁ ହେଇଯାଇଥାନ୍ତା, କାଲି ଯଦି ଆମର ଧୁଆ ନିପା ସବୁ ହେଇକି ଝୋଟି ଚିତା ଦେଇଥାନ୍ତୁ, ତ ଆଜି ହିଁ ହେଇଯାଇଥାନ୍ତା। ଏଇଟା ରାତିରୁ ହେଇଯାଇଥାନ୍ତା, ମାନେ 3ଟା 4ଟାରୁ ଏଇଟା ଏ କାମଟା ହେଇଯାଇଥାନ୍ତା, କିନ୍ତୁ ଏଇଟା ହେଲା ସେଇ ଏବେ ସକାଳ ହେଇଗଲାଣି। ତ ଝୋଟି ଚିତା ଯେହେତୁ ଆଜି ହିଁ ଦିଆହେଇଛି, ଦେଖନ୍ତୁ ଓଦା ବି ଅଛି, ଟିକେ ଟିକେ ଶୁଖିନି ଭଲ ଆସେ, ଓଦା ଅଛି। କାହିଁକିନା ଏବେ ଏକା ଦିଆହେଇଛି, ଏବେ ଗୋଟେ ଘଣ୍ଟା ଆଗରୁ ଏସବୁ ଝୋଟି ଅଧଘଣ୍ଟାଟେ ଆଗରୁ ଦିଆହେଇଛି। ତ ଝୋଟି ଚିତା ସରିଲା, ତାପରେ ଦେଖନ୍ତୁ ଆସିବା ଏବେ ଆମେ ଠାକୁରାଣୀଙ୍କୁ ଗାଧୋଇବା ପାଇଁ। ତ ଠାକୁରାଣୀଙ୍କୁ ଗାଧୋଇବା ପାଇଁ ସାଙ୍ଗମାନେ ଅଁଳା ଆଉ ହଳଦୀ, ଚନ୍ଦନ ଆଉ ଗଙ୍ଗା ପାଣି, କ୍ଷୀର ଆପଣମାନେ ପକାଇବେ, ପଞ୍ଚାମୃତ ଭାବରେ ପକାଇକି ମାଆଙ୍କୁ ଗାଧୋଇ ନେବା। ତ ଏଇଥିରେ ମୁଁ ସବୁ ପକାଇ ଦେଇଛି, ଫୁଲ ବି ପକାଇ ନେଇଛି। ଆଉ ମାଆଙ୍କୁ ଭଲ ଆସେ ଗାଧୋଇ ନେବା। ଗାଧୋଇ ସାରିଲା ପରେ ତାଙ୍କର ପିନ୍ଧା ପିନ୍ଧି ଆଉ ସେମାନେ ତାଙ୍କୁ ରେଡ଼ି କରିନେବା, ବସେଇ ନେବା। ତ ଆସନ୍ତୁ ଜଲ୍ଦି ଜଲ୍ଦି ଆମେ ଠାକୁରାଣୀଙ୍କୁ ବସେଇ ନେବା। ଆଉ କେମିତି ଦେଖାଯାଉଛି ମୋତେ ଆପଣମାନେ କମେଣ୍ଟରେ କହିବେ। ଆଉ ଆପଣମାନେ ଏମିତି ପୂଜା କରନ୍ତି କି କ'ଣ, କେଉଁ ପଟେ କେମିତି ହୁଏ? ଆମର ଗଞ୍ଜାମ ପଟେ ତ ଏମିତି ହିଁ ହୁଏ ସାଙ୍ଗମାନେ। ବୁଧବାର ରାତିରେ ହିଁ ଡକରା ହୁଏ। ମୋ ଶାଶୁଘର ଏଇଟା ଅଛି କି ବୁଧବାର ଦିନ ରାତିରେ ହିଁ ଡକରା ହୁଏ, ଆଉ ତା ବାସି ଦିନ ପୁଣି ହୁଏ। ଆପଣମାନେ ଦେଖିଥିବେ, ଯେଉଁମାନେ ବବିତାର ଚ୍ୟାନେଲରେ ଦେଖୁଥିବେ, ରାତିରେ ହିଁ ପୂଜା ହୁଏ। ଆମର ବି ସେମିତି ହିଁ ହୁଏ, କିନ୍ତୁ ରାତିରେ ଆମର ଯେହେତୁ ଚୁତ୍ରିକା ଥିଲା ତ ସେଥିପାଇଁ ହେଇନି। ଆର ପାଳିକି ହେବ, ସେଇଟା ମୁଁ ଆର ପାଳିକି ନିହାତି ଆପଣମାନଙ୍କୁ ଦେଖେଇ ନେବି। ତ ଏଇଭଳିଆ ଭାବେ ଦେଖନ୍ତୁ, ହଳଦୀରେ ଆମର ଆଖି କରାହୁଏ ମାଆଙ୍କର, ଆଉ କଉଡ଼ି ଆଉ ହଳଦୀ ଲଖିକିନା ଆଖି କରାହୁଏ। ଆଉ ଏଇଭଳିଆ ହିଁ ଆମେ କରୁ। ଆଉ ଆପଣମାନେ କେମିତି କରୁଛନ୍ତି କ'ଣ କହିବେ। ପ୍ରତିବର୍ଷ ଆମର ସାଙ୍ଗମାନେ ଏଇଟା ହେଉଥିଲା କ'ଣ ନା, ଏଇଟା ବେତୁଲି, ଏଇଟା ଯେଉଁ ପୂଜା ହେଉଛି ନା, ଏଇଟା ସବୁଗୁଡ଼ା ପାଞ୍ଚଟି ଯାହା ମାଣ ଆମର ବେତୁଲି ପୂଜା ହୁଏ। କିନ୍ତୁ ଆମେ ଏବେ କେତେ ବର୍ଷ ହେଲା ଗୋଟିଏ ହିଁ ବେତୁଲି ପୂଜା କରୁଛୁ, ଆଉ ବାକି ଆମର ପିତ୍ତଳ ମାଣ ମିଶା ହେଇଯାଇଛି, ତ ପିତ୍ତଳ ମାଣ ବସା ହୁଏ। ତ କଉଡ଼ି, ଗୁଆ କଉଡ଼ି ପୂଜା ହୁଏ। ଗୁଆ ଦେଖନ୍ତୁ ପ୍ରତିବର୍ଷ ଗୋଟେ ଯୋଡ଼େ ଗୋଟେ ଯୋଡ଼େ ମିଶେଇ ମିଶେଇନା ଗୁଆ ପୁରୁଣା ଆଗରୁ ହିଁ ଅଛି। ଆଉ ଆଗର ଗୁଆ ଗୁଡ଼ା କେତେ ବଡ଼ ବଡ଼ ଦେଖନ୍ତୁ, ପୁରା ବଡ଼ ବଡ଼ ହେଇଛି। ଆଉ ଏବର ଗୁଆ ତ ଛୋଟ ଆସେ। ଏଇଭଳିଆ ଭାବରେ ବହୁତ କେତେ ଗୁଆ ହେଇଯାଇଛି, ଆମର ବି କେତେ ଗୁଆ ଅଛି। ଆଉ ଏବେ ଆମେ କୁମ୍ଭ ଢାଳ ଯୋଗାଡ଼ ଦେବା। କୁମ୍ଭ ଢାଳ ମାନେ ବସା ହୁଏ, ତ କୁମ୍ଭ ଢାଳଟାକୁ ଯୋଗାଡ଼ ଦେଇ ଦେଲା ପରେ ବାକି ଅନ୍ୟ କାମ ଆମେ ସବୁ ମାଆଙ୍କୁ ସଜାଡ଼ିଦେବା। ମୁଁ ଆଉ ଆପଣମାନଙ୍କ ସାଙ୍ଗରେ ବେଶୀ କିଛି ମାନେ ସେୟାର କରିନି, ଦେଖନ୍ତୁ ଖାଲି ମୁଁ କେମିତି କ'ଣ ଭାବରେ ଯୋଗାଡ଼ିଛି ମାଆଙ୍କୁ। ଆଉ ମାଆଙ୍କୁ ଯୋଗାଡ଼ି ସାରିଲା ପରେ ତ ବାଳ ଭୋଗ ଦିଆ ହୁଏ, ଆପଣମାନେ ଜାଣିଥିବେ। ମାଆଙ୍କ ପୂଜାପୂଜି ମାନେ ତାଙ୍କର ପିନ୍ଧା ପିନ୍ଧି ଲଗା ପିନ୍ଧା ସବୁ ସରିଲା ପରେ ବାଳ ଭୋଗ ହେବ, ଧୂପ ଦୀପ ସବୁ ଦିଆହେବ, ବାଳ ଭୋଗ ହେବ। ବାଳ ଭୋଗ ସରିଲେ ଆମର ଶଙ୍କୁଡ଼ି ଭୋଗ ଲାଗେ। ଏଇଭଳିଆ ଭାବରେ ଆମର ପୂଜା ହୁଏ। ଆଉ ଆଖୁ ମୂଳା ତ ସଜଡ଼ା ହୁଏ, ଆପଣମାନେ ଜାଣିଥିବେ। ଅଁଳା ପତ୍ର, ଦୁବ, ବରକୋଳି ପତ୍ର ଏଇଭଳିଆ ଭାବେ ସବୁ ଦିଆ ହୁଏ। ତ ଯେତିକି ମୁଁ, ଆମ ବୋଉ ଯେହେତୁ ଏ ବର୍ଷ ନାହାନ୍ତି, ସେ ତ ସଜଡ଼ା ସଜଡ଼ି କରନ୍ତି, ତ ଏବେ ସେ ଗାଁକୁ ପଳେଇଛନ୍ତି, ତାଙ୍କ ଝିଅ ଘରକୁ ଯାଇଛନ୍ତି। ତ ମୋତେ ଯେତିକି ଆସୁଛି, ମୁଁ ଯେଉଁ ଯେତିକି ଜାଣିଛି, ଯେତିକି ଶିଖିଛି, ସେତିକି ମୁଁ କରିଛି। ଆଉ ଆପଣମାନଙ୍କୁ କେମିତି କ'ଣ ଲାଗୁଛି ମୋତେ କହିବେ। ଝୋଟି ଚିତା ଦେବାକୁ ତ ମୋତେ ମାନେ ବହୁତ ଭଲ ଲାଗେ, ଏବେ ନାହିଁ, ପିଲା ଦିନରୁ ମୋତେ ଭଲ ଲାଗେ ଝୋଟି ଚିତା ଦେବା ପାଇଁ। କିନ୍ତୁ ଏବେ ଆଜି ଯେହେତୁ ତରତରରେ ଦିଆହେଇଛି, ମୁଁ ବେଶୀ ଜାଗା ଦେଇପାରିନି, ଯେତିକି ପାରିଛି ଅଳ୍ପ ଅଳ୍ପ ଗୋଟେ ଘଣ୍ଟା ଭିତରେ ଆଉ ଝୋଟି ଚିତା ସବୁ ପକାଇ ଦେଇଥିଲି। ବାସ୍, ବାଳ ଭୋଗ ଏବେ ରେଡ଼ି ହେଇଗଲା ଆମର।
ଆଉ ବାଳଭୋଗକୁ ଆମେ ପୂଜା କରିନେବା। ଆଉ ଆମର ଗୋବରର ଗୋଟେ ଧୂପ, ସାଙ୍ଗମାନେ, ମୁଁ ଆପଣମାନଙ୍କୁ କହିଛି, ଯଦି ଆପଣମାନେ ଧୂପ ଦେଉଛନ୍ତି ତ ଗୋବରର ଧୂପ ନିହାତି ଭାବରେ ଘରେ ଦେବେ। ସେଇଟା ଶୁଦ୍ଧତା, ନିହାତି ଶୁଦ୍ଧତାର ପରିଚୟଟା ଆମର ଗୋବର। ତ ଦେବେ ଯଦି ପାରୁଛନ୍ତି ତ କରନ୍ତୁ, ନହେଲେ ବି ମାର୍କେଟରେ ମିଳେ। ତ ପାଣି ଛଡ଼େଇ ନେବା। ଆଉ ବାଳ ଭୋଗ ଦେଇ ସାରିଲା ପରେ ଆମେ କିଛି ସମୟ ପରେ ଆମର ଶଙ୍କୁଡ଼ି ଭୋଗଟାକୁ ଦେବା। ବାଳଭୋଗ ସରିଯାଇଛି। ବାଳଭୋଗରେ ଆପଣ ଯେଉଁ ଭଳିଆ ଭାବରେ ଫଳମୂଳ, ଯେତେ ପରିବାରରେ ମାନେ ପରିମାଣରେ ଫଳମୂଳ ପୂଜା କଲେ ବି ହେବ। ଆଉ ଦହି ଗୁଡ଼ଟା ଆମର ମେନ୍ ରୁହେ ବାଳଭୋଗରେ। ବାଳଭୋଗ ପୂଜା ସରିଲା ପରେ ଏବେ ଆମର ଶଙ୍କୁଡ଼ି ଭୋଗ ହେବ। କିଛି ସମୟ ଛାଡ଼ି ଦେଇକିରି ଆମେ ଟିକେ ଜଲ୍ଦି ଜଲ୍ଦିରେ କରିନେଇଛୁ, କାହିଁକିନା ଲକିର ବି ସ୍କୁଲ ଯିବାର ଅଛି। 8:30ରେ ତା'ର ଗାଡ଼ି ଆସେ, ତ ସେ ସ୍କୁଲ ଯିବ। ଆଉ ବହୁତ ତରତରରେ ମୋର ସିଆଡ଼େ ବାହାରର ପୂଜାପୂଜି କାମ ସରିଲା ବେଳକୁ ସପନାର ରୋଷେଇ ସବୁ ସରିଲାଣି। ଭାତ, ଡାଲି, ତରକାରୀ, ଖଟା, କ୍ଷୀରି, ପିଠା। ଆମର ସାଙ୍ଗମାନେ ସବୁ ପାଳି ଏଇଭଳିଆ ସବୁ ଜିନିଷ ପୂଜା ହୁଏ। ବାକି ଲାଷ୍ଟ ପାଳି ଯାହା ଯେମିତି ସବୁ କାକରା ମଣ୍ଡା ହେବ। ଆଉ ଏବେ ଖାଲି କ୍ଷୀରି ପିଠା ସାଙ୍ଗରେ ଭାତ, ଡାଲି, ତରକାରୀ, ଖଟା, ଶାଗ ଏମିତି ସବୁ ହୁଏ, ପୂଜା ହୁଏ। ତ ତାକୁ ହେଇଯାଇଥିଲା, ତାକୁ ଏବେ ଆମେ ପାଣି ଛଡ଼େଇ ନେବା। ପାଣି ଛଡ଼େଇ ସାରିଲା ପରେ ଆଉ ବାକି କ'ଣ କାର୍ଯ୍ୟକ୍ରମ ହେଉଛି ମୁଁ ଆପଣମାନଙ୍କୁ କହିବି ନିହାତି ଭାବରେ। ଆଉ ଆମେ ଏ ଘରକୁ ଆସିଲା ପରଠୁ ପ୍ରାୟ 15 ବର୍ଷ ହେଇଗଲାଣି। ଆମେ ଏ ଘରକୁ ଆସିଲା ପରଠୁ ଆଜି ହିଁ ଆମର ପ୍ରଥମ କରି ଏମିତି ଭାବରେ ପୂଜା ହେଇଛି। କେବେ ଆମର ହେଇନି ଏଇଭଳିଆ ଭାବରେ ପୂଜା। କ'ଣ ପାଇଁ ନା ଆମେ ସବୁଦିନ ବୁଧବାର ଦିନ ରାତିରେ ହିଁ ସବୁ କାମ ସାରିନେଉ, ସବୁ ହେଇଯାଇଥାଏ କାର୍ଯ୍ୟକ୍ରମ ଯାହା ଯେମିତି ଆମର ଦୁଆ ନିପା ପୋଛାଠୁ ଆରମ୍ଭ କରି ଝୋଟି ଚିତାଠୁ ଆରମ୍ଭ କରିକିରି ଆଉ ମାଆଙ୍କୁ ଡକରା ହେଇଯାଇଥାଏ। କେବଳ ତା ପରଦିନ ସକାଳେ ଉଠା ହୁଏ ମହାପ୍ରଭୁ, ପୁଣି ବସା ହୁଏ ଆଉ ପୂଜା ହୁଏ। କିନ୍ତୁ ଏଥର ପ୍ରଥମ ହିଁ ଏମିତି ହେଇଛି। ଆପଣମାନେ କରନ୍ତି କି ନାହିଁ ମୋତେ ଟିକେ ନିହାତି କମେଣ୍ଟରେ କହିବେ ଯେ ଯଦି ଛୁତିକା ଥାଏ 11 ଦିନ, 11 ଦିନ ସେ ଦିନକୁ ହୁଏ, ଆପଣମାନେ ପୂଜା କରନ୍ତି ନା କରନ୍ତିନି? କେଉଁମାନେ କେଉଁମାନେ କରନ୍ତି ମୋତେ କହିବେ କମେଣ୍ଟରେ। ଆମ ଗାଁରେ ତ ଆମର ଓଡ଼ିଆ ଲୋକମାନେ, ଯେଉଁ ଅନ୍ୟ ଜାତିର ଲୋକମାନେ ଅଛନ୍ତି ସେମାନେ କରନ୍ତିନି, ଆମେ ଯାହା ବୁଝିବାକୁ ପାଇଛୁ। କିନ୍ତୁ ଆମର ଯେହେତୁ ପୂଜକ ମାନେ ଶିବ ପୂଜକ ଲୋକ, ତ ଆମେ କରିଛୁ ପଚାରିକି। ଆମ ସାହିରେ ସମସ୍ତେ କରନ୍ତି, ଆମେ ବି କରିଛୁ। ତ ପୂଜା ସରିଯାଇଥିଲା। ଘରର ପୂଜା ସରିଲା ପରେ ଜାଣିଛନ୍ତି ଆମର ଗାଈ ଅଛି। ତ ଆମର ଗାଈ ଗୋମାତାଙ୍କୁ ତ ଆମର ଖାଇବା ପ୍ରଥମ କରି ଖାଇବା ଆମର ଦିଆହୁଏ। ଯେଉଁ ସମସ୍ତେ ଖାଇବା ଆଗରୁ ଯେଉଁ ଖାଇବା ସବୁ, ତ ତାକୁ ବି ଦେଖନ୍ତୁ, ମୁଁ ଏଠି ଭୋଗ ତା ପାଇଁ ଆଣିଦେଇଛି ଖାଇବା, ଆଉ ସେ ବି ଖାଇନେବ। ବୋଉ ଥିଲେ ସେ ତ ବୋଉକୁ ଭଲ ଆସେ ଚିହ୍ନିଛି, କାହିଁକିନା ସେ ଯେହେତୁ ଆସନ୍ତି ଆଉ ତାଙ୍କୁ ଚିହ୍ନିଛି ଭଲ ଆସେ। ମୋତେ ବି ସେ ଚିହ୍ନିଛି, କାହିଁକି ମୁଁ ବି କେବେ କେବେ ଆସେ। ତ ତାକୁ ଖାଇବା ଦେଇଦେଉଛି ଆଉ ସେ ଖାଉଛି। ଦେଖନ୍ତୁ, ତାକୁ ଦେଇଦେବା। ସେ ତ ସିଏ ଅନେଇଥାଏ ଆମର, ମାନେ ସେମାନେ ବି ଜାଣନ୍ତି ଯେ ଆମର କ'ଣ ଭଲ ମନ୍ଦ ଯଦି ଯେଉଁଦିନ ହୁଏ ତ ସେମାନଙ୍କୁ ବି ଜଣାଥାଏ। ଆଉ ସେମାନେ ବି ମାନେ ତମେ ନେଲା ଆସି ସେମାନେ ପୁରା ଚାହିଁକି ରହିଥିବେ ଯେ ଆଜି ଘରେ ହେଉଛି କ'ଣ ଗୋଟେ, ସେମାନେ କେମିତି ଜାଣିଥାନ୍ତି। ନେଲା ମାନେ ସେମାନେ ବହୁତ ଆଗ୍ରହରେ ମାନେ ସେ ଖାଏ। ତ ଖାଇଛି। ପ୍ରତି ଗୁରୁବାର ହଉ, ଶ୍ରାଦ୍ଧ, ମଉଳା, ମାନେ ଭଲ ମନ୍ଦ ଯେତେ ପର୍ବପର୍ବାଣି ଆମର ହୁଏ ସବୁଥିରେ ଦିଆହୁଏ। ତ ତାପରେ ଆମର ପୂଜା ସରିଲା। ପୂଜା ସରିଲା ପରେ ଦୁ ଚାଉଳ ଆପଣମାନେ ଦିଅନ୍ତି କି ନା ନାହିଁ କହିବେ। ଦୁ ଚାଉଳ ମାନେ କ୍ଷୀର ଚାଉଳ ଯେଉଁଟା, ଆଉ କ୍ଷୀର ଚାଉଳ ସବୁ ଠାକୁର ଠାକୁରାଣୀଙ୍କ ପାଖରେ ଦିଆହୁଏ। ସବୁ ଏରୁଣ୍ଡିରେ ଦିଆହୁଏ। ସବୁ ପୂଜା ସଂକ୍ରାନ୍ତିଠୁ ଆରମ୍ଭ କରି ସଂକ୍ରାନ୍ତି, ଅମାବାସ୍ୟା, ଗୁରୁବାର, ଯେତେ ପ୍ରକାରର ପୂଜା ଅଛି, ପୂର୍ଣ୍ଣମୀ, ସବୁଥିରେ ଆମ ଗାଁ ମାନଙ୍କରେ ଏରୁଣ୍ଡିରେ ଦୁଇ ଚାଉଳ ଦିଆହୁଏ। ତ ଦେଖୁଥିବେ ଲକି ଏଇଠି ଏବେ ପୂଜା ସରୁ ସରୁ ସିଏ ତାର ଖାଇବା ପାଇଁ ବସି ପଡ଼ିଛି, ନହେଲେ ତ ସିଏ ଦିନ ଯାକ ପୁଣି ରହି।